ଦର୍ଶକ ବନ୍ଧୁ, ଆସନ୍ତାକାଲି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତା ସହିତ କିଷାନ ଯୋଜନାର 15ତମ କିସ୍ତିର ଏକ ନୂଆ ଲିଷ୍ଟ ବି ଆସିଯାଇଛି। କେମିତି ଲିଷ୍ଟ ଚେକ୍ କରିବେ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି କିଷାନ ଯୋଜନାର ଗୋଟେ ଅପଡେଟ୍ ଆସିଥିଲା, ନଭେମ୍ବର 15 ତାରିଖ ଦିନ 3ଟା ପିଏମ୍ରେ 15ତମ କିସ୍ତିର ଟଙ୍କା ମିଳିବ ବୋଲି। କିନ୍ତୁ ବହୁତ ବଡ଼ ଖୁସି ଖବର ଚାଷୀମାନଙ୍କ ପାଇଁ, କାହିଁକି ନା ବର୍ତ୍ତମାନ ନଭେମ୍ବର 15 ତାରିଖରେ ଦିନ 3ଟା ପିଏମ୍ ବଦଳରେ ତା ପୂର୍ବରୁ ଦିନ 11ଟା ଏଏମ୍ରେ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଚାଷୀମାନେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଏଥର କିଷାନ ଯୋଜନାରେ କେଉଁମାନେ ଟଙ୍କା ପାଇବେ ତାର ବି ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ଲିଷ୍ଟ ଚେକ୍ କରିବା ପାଇଁ ଫାଷ୍ଟ ଆପଣଙ୍କର କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ବଟନ୍ ଅଛି। ଏଠି ଟାଇପ୍ କରିଦିଅନ୍ତୁ ପିଏମ୍ କିଷାନ। ତ ସିମ୍ପଲି ପିଏମ୍ କିଷାନ ଟାଇପ୍ କରିକି ଏଠି ଦେଖିପାରୁଥିବେ ସର୍ଚ୍ଚ ବଟନ୍ ଗୋଟେ ଅଛି ତୀର ଚିହ୍ନ ଭଳିଆ। ତ ଏଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଗୋଟେ ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ୱେବସାଇଟ୍ ଓପନ୍ ହେଲା। ତାପରେ ଏଠି ଫାଷ୍ଟ ଅଛି ଗୋଟେ ଲିଙ୍କ, ପିଏମ୍ କିଷାନ ଦେଖନ୍ତୁ ଲେଖା ହେଇଛି, pmkisan.gov.in। ତ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏଠି ବ୍ୟାକ୍ କରିବାକୁ ପଡ଼ିବ। ଦେଖିପାରୁ ଲେଖା ହେଇଛି 15 ବି କିସ୍ତି 15 ନଭେମ୍ବର 2023 11:30 ଟାଇମ୍ରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ତ ଏଠି ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଉପରକୁ ସ୍କ୍ରୋଲ୍ କରୁଛି। ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ମୁଁ ଆଉ ଟିକେ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଏ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ଦେଖିପାରୁଥିବେ ଏଠି। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ। ଏଠି ଦେଖିପାରୁଥିବେ ଲେଖା ହେଇଛି, ଆପଣଙ୍କର ଡିଟେଲ୍ସ ଭରିବାକୁ ପଡ଼ିବ, state, district, sub district, block, village। ତ ମୁଁ ଟୋଟାଲ୍ ଭରି ଦେଉଛି। ଟୋଟାଲ୍ ଭରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ଭରି ଦେଇଛି। ତାପରେ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ପୁରା ଲିଷ୍ଟ ହେଇଯାଇଛି। ଉପରକୁ ମୁଁ ସ୍କ୍ରୋଲ୍ କରିଦେଉଛି। ସମସ୍ତଙ୍କର ଚାଷୀମାନଙ୍କର ନାଁ ଏଠି ଶୋ କରୁଛି। ମୁଁ ଯେମିତି ଏଠି ମୋର ଡିଟେଲ୍ସ ଭରିକି ଏଠି ଲିଷ୍ଟ କାଢ଼ିକି ଚେକ୍ କଲି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଡିଟେଲ୍ସ ଭରିକି ଆପଣ ନାଁ ଚେକ୍ କରିପାରିବେ। କିନ୍ତୁ ଏଇଟା ଜାଣି ରଖନ୍ତୁ, ଖାଲି ଲିଷ୍ଟରେ ନାଁ ଥିଲେ ହେବନି। ଯେଉଁମାନଙ୍କର ନାଁ ଲିଷ୍ଟରେ ଅଛି କିନ୍ତୁ ସେମାନେ eKYC complete କରିନାହାନ୍ତି, ସେମାନଙ୍କୁ eKYC complete କରିବାକୁ ପଡ଼ିବ। eKYC complete କରିବା ଆପଣ ଆପଣଙ୍କ ବ୍ୟାଙ୍କରେ ଯାଇକି ଆଗ ଆପଣ eKYC କରିନେବାକୁ ପଡ଼ିବ। eKYC କରିବା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ଲିଙ୍କ ହେବା, ତାହେଲେ ଯାଇକି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ। କାହିଁକି ନା ପିଏମ୍ କିଷାନ ଯୋଜନାର ଟଙ୍କା ଆଧାର କାର୍ଡ଼ ଦ୍ୱାରା ପଠାଯାଏ। ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଥାଏ, ସେହି ଆକାଉଣ୍ଟରେ ଟଙ୍କା ପହଞ୍ଚିଥାଏ। ତ ପ୍ରଥମେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରାଇକି ଆଣିବାକୁ ପଡ଼ିବ। ସେକେଣ୍ଡରେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିକି ମଧ୍ୟ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ଆପଣଙ୍କ ଆଧାର ଡିଟେଲ୍ସ ଦେଇକି OTP ମାଧ୍ୟମରେ ମଧ୍ୟ ଏଠି eKYC complete କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।